ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଭଲ ଥିବେ ଆପଣମାନେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ଆମର ତ ଧାନ ବାଡ଼ିଆ ହେଉଥିଲା, ମୁଁ ମେସିନ୍ ଟିକେ ସଫା କରୁଛି। ସଫା କରିକି ଯାଉଛି, ଭଲ ଲାଗୁନି, ଟିକେ ବାରିଆଡ଼େ ବୁଲି ଆସିବି। ବାରିରେ କି ଗଛ ସବୁ ଅଛି, ମୋର ବି କିଛି ପତ୍ର ଆଣିବାର ଅଛି, ମୁଁ ଟିକେ ବାରିକି ଯିବି। ଆସନ୍ତୁ ବୁଲି ଆସିବା ବାରି, ଚାଲନ୍ତୁ। ଧାନ ବାଡ଼ିଆ ହେଇକି ଆମର ପଡ଼ିଲାଣି, 2 ଦିନ ହେଲାଣି, ଉଡ଼ା ହେଇକି ଉଡ଼ା ହେବ। ଆସନ୍ତୁ। ଇଏ ଆମ ପୋଖରୀ। ଆଉ ଏ ପୋଖରୀରେ ଆମର ଫାଷ୍ଟ ଆମ ବାରିକି ଯିବାକୁ ଗୋଟେ ପୋଖରୀ ପଡ଼ିବ। ଇଏ ହେଉଛି ସେଇ ପୋଖରୀ। ଏ ପୋଖରୀରେ ମାଛ ଛଡ଼ା ହୁଅନ୍ତି। ବର୍ଷ ମାସ ମାଛ ଧରା ହୁଏ। ବର୍ଷେ ମାଛ ଛଡ଼ା ହେଇନି ନା, ପୋଖରୀ ବି ସଫା ହେଇନି, ସେଥିପାଇଁ ପୋଖରୀ ଅସନା ହେଇଯାଇଛି। ପୋଖରୀ ଆମେ ଆଉ କିଛି ୟୁଜ୍ ବି କରୁନୁ ଆଉ। ଆଉ ପୋଖରୀ ପାଖରେ ଆମର ଗୋଟେ ପଡ଼ିଆ ଅଛି, ଦେଖୁଛନ୍ତି। ଆଉ ଦେଖନ୍ତୁ, ଏଇଠି ଆମର ଗୋବର ଗଦା ହେଇଛି। ଇଏ ବର୍ଷ ବର୍ଷ ଘଷି ପରା ହବ, ଚକଡ଼ା ହେଇକି। ତ ଆପଣମାନେ ଜାଣିଥିବେ ଘଷି କ'ଣ, ତ ଆପଣମାନେ ନିଶ୍ଚୟ ଜାଣିଥିବେ। ଯିଏ ଜାଣିଛନ୍ତି ମୋତେ କମେଣ୍ଟରେ ଜଣେଇବେ ଘଷିଟା କେମିତି ହୁଏ। ଆଉ ଏଇଟା ଦେଖୁଛନ୍ତି, ଏଇଟା ପୁରା ପଡ଼ିଆ, ଏଇଟା ପଡ଼ିଆ। ଏ ପଡ଼ିଆରେ ଆମେ ପିଲାମାନେ ଖେଳନ୍ତି। ସେପଟକୁ ବିଲ ଅଛି, ଧାନ ଚାଷ ବି ହୁଏ, ମୁଗ ବିରି ବି ହୁଏ। ଆଉ ଏଠି ପିଲା ଏବେ ବର୍ଷା ହେଇଥିଲା ତ ପଡ଼ିଆଟା ଓଦା ଅଛି, ସେଥିପାଇଁ ପିଲାମାନେ ଏଠି ଖେଳୁନାହାନ୍ତି ଏଠି। ଆଉ 8 ଦିନ ଭିତରେ ବୋଧେ ପ୍ରାୟ ପିଲା ଏଠି ସବୁବେଳେ ଆଟାଚ୍ ଥିବେ, ଆଭେଲେବୁଲ୍ ପିଲା ସବୁ ଥିବେ। ଆସନ୍ତୁ ଆସନ୍ତୁ, ଟିକେ ବାରି ଆଡ଼କୁ ଯିବା। ବାଟ ଟିକେ ଦୂର ତ, ମୁଁ ସେଥିପାଇଁ କି ପଡ଼ିଆ ପଟେ ଆପଣମାନଙ୍କୁ ନେଇ ମୁଁ ଯାଉଛି, ଆପଣମାନଙ୍କୁ ବି ଦେଖାଉଛି। ଆପଣମାନେ ବିରକ୍ତ ହେଇଯିବେନି, ମୁଁ ଜାଣୁଥିବେ, କହିବେ ଇଏ ଗୋଟେ କିଛି ଦେଖନି, ଖାଲି ପଡ଼ିଆ ପୋଖରୀ। ନାଇଁ ନାଇଁ, ଦେଖିବେ ଆମ ବାରି ବୁଲିବେ। ମୁଁ ଯେଉଁ ପତ୍ର ଆଣିବାକୁ ଯାଉଛି, ଆପଣମାନେ ବି ଦେଖିବେ। ସେ ପତ୍ର ମୋର ବି କାମରେ ଆସିବ, ଆପଣମାନଙ୍କର ବି କାମରେ ଆସିବ। ଆସନ୍ତୁ। ଅଲରେଡ଼ି ମୁଁ ବାରିରେ ଆସି ପହଞ୍ଚିଗଲି। ବାରିରେ ଏଇଟା କି ଗଛ ମୁଁ ବି ଜାଣିପାରୁନି, କିନ୍ତୁ ସଜନା ପତ୍ର ଭଳିଆ ଦେଖାଯାଉଛି। ଦେଖନ୍ତୁ, ଏଇଟା ସଜନା ପତ୍ର ତ ନୁହଁ, କିନ୍ତୁ ବାରି ସଜନା। ଆପଣମାନେ ବାରି ଯେଥିବେ ମୋତେ କହିବେ। ବାରି ସଜନା ଏଇଟା ଖାଆନ୍ତିନି, ଏଇଟା ବାରି ସଜନା। ଆଉ ଆସନ୍ତୁ, ଆଉ କି ଗଛ ଅଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ବାରିରେ ଅନ୍ନପୂର୍ଣ୍ଣା ଗଛ ବି ଲଗା ହେଇଛି। ଏଇଟା ଅନ୍ନପୂର୍ଣ୍ଣା ଗଛ। ଅନ୍ନପୂର୍ଣ୍ଣା ତ ପ୍ରତ୍ୟେକ ସମସ୍ତଙ୍କ ଆଜି ପ୍ରାୟତଃ ବାରିଘରେ ଥାଏ ଅନ୍ନପୂର୍ଣ୍ଣା ପତ୍ର। ଏ ଅନ୍ନପୂର୍ଣ୍ଣା ପତ୍ର କିନ୍ତୁ ଆମ ବହୁତ କାମରେ ଆସେ। ବହୁତ କାମରେ ମାନେ ଅରୁଆ ଭାତ ଯେତେବେଳେ ରନ୍ଧା ହୁଏ, ଏଇଟା ପକେଇଲେ ବହୁତ ବାସ୍ନା ହୁଏ, ତା ଟେଷ୍ଟ ଅଲଗା ପ୍ରକାର। ଆସନ୍ତୁ, ଏଇଟା ଅନ୍ନପୂର୍ଣ୍ଣା ଗଛ। ଏଇଟା ହେଉଛି ଆମ ଶାଳୁଆ ଗଛ, ମୂଲ୍ୟବାନ ଗଛ ଲଗା ହେଇଛି। ଏତେ ବଡ଼ ହେଇଗଲାଣି, ବହୁତ ବହୁତ ବି ବଡ଼ ହେଇଗଲାଣି। ଆଉ ଅଳ୍ପ ଦିନ ଭିତରେ ବିକ୍ରି ହେବ। ଆଉ ଏଇଟା ନେଉଆ ଗଛ। ଏ ନେଉଆ ଗଛରେ ନେଉଆ ହେଇନି, କିନ୍ତୁ ବୈଶାଖ ମାସ ବେଳକୁ ଏ ଗଛରେ ନେଉଆ ଫଳେ ଆଉ ବହୁତ ଟେଷ୍ଟ ବି ଲାଗେ ନେଉଆ। ଆପଣମାନେ ଖାଇଥିବେ ତ ଜାଣିଥିବେ ନେଉଆ ଗଛ ନେଉଆ କେମିତି ଟେଷ୍ଟ। ଆଉ ଅଲରେଡ଼ି ମୋ ଲକ୍ଷ୍ୟସ୍ଥଳରେ ମୁଁ ଆସି ପହଞ୍ଚିଗଲି ଏଇ ଗଛ ପାଖରେ। ମୁଁ ଏଇ ପତ୍ର ପାଇଁ ହିଁ ବାରିକି ଆସିଛି। ଏଇଟା ହେଉଛି କି ଗଛ, କି ପତ୍ର ଆପଣମାନେ ଜାଣିଛନ୍ତି? ଏଇଟା ହେଉଛି ଗ‌ଉଡ ଗୋବିନ୍ଦ ପତ୍ର। ଏଇ ପତ୍ର ମୁଁ ନେଉଛି, ମୋ ପେଟ ଗ୍ୟାସ୍ ହେଇଯାଇଛି ଆଉ ପତଳା ଝାଡ଼ା ଏସବୁ ହେଲେ ଏ ପେଟ ପତ୍ରକୁ ଛେଚିକିରି ପିଅନ୍ତି। ସେଥିପାଇଁ ମୁଁ ଏ ପତ୍ର ନେବାକୁ ଆସିଛି। ଏ ପତ୍ରରୁ ମୁଁ ଦୁଇଟା ଡାଳ ଛିଣ୍ଡେଇଲି, ଆକୁ ନେବି। ଆଉ କେମିତି ଆକୁ ବ୍ୟବହାର କରାଯିବ ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ। ମୁଁ ପୁରା ପହଞ୍ଚିଗଲି ଆମ ଘରେ ପତ୍ର ନେଇକି। ଆକୁ କେମିତି ବ୍ୟବହାର କରାଯିବ ମୁଁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଦେଖିବା। ଏଠି ଆମ ଅପା ବସିଛନ୍ତି ଆଉ ଏଠି ପୁଅ ବସିଛି, ମୋ ପୁଅ ତପୁ। ସେ ଗୁଡ଼ି ତିଆରି କରୁଛି। ଆପଣମାନେ ଦେଖନ୍ତୁ, ଗୁଡ଼ି କେଉଁଠୁ ଭୁଲ କରିଛି ଆପଣମାନେ କମେଣ୍ଟରେ ଜଣେଇବେ। ଆସନ୍ତୁ, ଆକୁ ଆସ, ଆମେ ତିଆରି କରିବା, ପ୍ରସ୍ତୁତ କରିବା କେମିତି କ'ଣ ପିଆଯାଏ। ଆକୁ ନେଇ ଆଇଲି। ପ୍ରଥମେ ପାଣିରେ ଭଲସେ ଧୋଇଦେଲି। ଧୋଇ ଦେଇକିରି ପାଣିକି ଫୋପାଡ଼ି ଦେଲି। ଭଲ ପାଣି, କିଛି ସଫା ପାଣି ରଖିଦେଲି। ପତ୍ର ଭଲ ଚକଡ଼ା ହବ, ଭଲ ଚକଡ଼ିବି ପୁରା ଏମିତି ଚକଡ଼ିବେ ପୁରା ପତ୍ରଟାକୁ।
ଚକଡ଼ିବେ ଯେତେବେଳେ ନାଳ ଅଂଶ ପତ୍ରରେ ଟିକେ ଆସିବ, ସେତେବେଳେ ପର୍ଯ୍ୟନ୍ତ ଚକଡ଼ିବେ।
ନାଲି ଯେମିତି ତାର
ନାଲି ଅଂଶ ଯେତେବେଳେ ଆସିବା ପର୍ଯ୍ୟନ୍ତ ଏ ପତ୍ରକୁ ଚକଡ଼ି ପୁରା ଲାଲି ଅଂଶ ଆସିବ। ଆଉ ବାସ୍ନାଟା ବହୁତ ବଢ଼ିଆ, ଆହ, ବହୁତ ସୁନ୍ଦର ବାସ୍ନା। ବାସ୍ନା ତ ଶୁଣିଲେ ଆପଣ କହିବେ ଆମେ ଗୋଟେ ଗ୍ଲାସ୍ ଜାଗାରେ 2 ଗ୍ଲାସ୍ ପିଇଦେବୁ। ଆଉ ଖରାଦିନ ପାଇଁ ଜୁସ୍ କହିଲେ ବି ଚଳେ, ଖରାଦିନରେ ଜୁସ୍ ବୋଲି। ଅଲରେଡ଼ି ମୋର ଚକଟା ସରିଗଲା।
ପାଣି ନାଲି ଦେଖାଯାଉଛି।
ହଁ, ପୁରା ନାଲି ନାଲି ଅଂଶ ଆସିଗଲା। ମୁଁ ଆକୁ ଛାଣିଦେବି।
ନାଲି ଅଂଶ ଆସିଲା, ଆଉ ନାଲି ଦେଖାଯାଉଛି।
ଆକୁ ଯେତେ ଚକଡ଼ିଲେ ବି ସେ ନାଲି ହେବ। ଆଉ ମୁଁ ଟିକେ ଟାଇମ୍ ଦେଲିନି, ମୁଁ ଭିଡ଼ିଓଟାକୁ ସର୍ଟକଟ୍ରେ ସାରିବା ପାଇଁ ମୁଁ ଚାହୁଁଥିଲି, ସେଥିପାଇଁ ଆଉ ଟିକେ ବେଶୀ ଚକଟିଥିଲେ ନାଲି ହେଇଥାନ୍ତା। ଆପଣମାନେ ଭଲସେ ଚକଟି ପାରିବେ ଟାଇମ୍ ଦେଇ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଏଇଟା ଗ‌ଉଡ ଗୋବିନ୍ଦ ପତ୍ରର ରସ। ଆକୁ ପିଇବା ଦ୍ୱାରା ଝାଡ଼ା, ଗ୍ୟାସ୍ ଏସବୁ ପୁରା ମୂଳରୁ ନାଶ ଯିବ, ପେଟ ପୁରା ଥଣ୍ଡା ରହିବ। ଆପଣମାନେ ବି ବ୍ୟବହାର କରି ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।